ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ପାକିସ୍ତାନ ଆଉଟ୍। ପଞ୍ଚମ ବିଜୟ ସହ ଶୀର୍ଷରେ ଦକ୍ଷିଣ ଆଫ୍ରିକା। ପାକିସ୍ତାନକୁ ଦକ୍ଷିଣ ଆଫ୍ରିକା 1 ୱିକେଟରେ ପରାସ୍ତ କରି ଚଳିତ ବିଶ୍ୱକପ୍ରେ ପଞ୍ଚମ ବିଜୟ ହାସଲ କରିଛି। ଏଥିସହ ଭାରତକୁ ହଟାଇ ଶୀର୍ଷ ସ୍ଥାନ ଦଖଲ କରିଛି। ନେଦରଲ୍ୟାଣ୍ଡ ଠାରୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିଥିବା ବେଳେ ବାକି ପାଞ୍ଚଟି ଯାକ ମ୍ୟାଚ୍ ଜିତି ନେଇଛି। କର ବା ମର ମ୍ୟାଚ୍ରେ ପାକିସ୍ତାନ ଶେଷ ଯାଏ ସଂଘର୍ଷ କଲା। ଦକ୍ଷିଣ ଆଫ୍ରିକା ହାତକୁ ବିଜୟ ମଧ୍ୟ ଏକ ପ୍ରକାର ଛଡ଼ାଇ ଆଣିବାକୁ ବସିଥିଲା। କିନ୍ତୁ ଶେଷରେ କେଶବ ମହାରାଜ ଚୌକା ମାରି ପାକିସ୍ତାନର ସବୁ ଆଶାରେ ପାଣି ପକାଇ ଦେଇଛନ୍ତି। ଏଥିସହ ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ପାକିସ୍ତାନକୁ ଏକ ପ୍ରକାର ବିଦା କରିଦେଇଛନ୍ତି। ଷଷ୍ଠ ମ୍ୟାଚ୍ରୁ କ୍ରମାଗତ ଚତୁର୍ଥ ପରାଜୟ ସହ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରୁ ଏକ ପ୍ରକାର ବାଦ୍ ପଡ଼ିଛି। ଭାରତ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଠାରୁ ହାରିଥିବା ପାକିସ୍ତାନ ଗତକାଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ସମଦଶା ଭୋଗିଛି। ପାକିସ୍ତାନକୁ ଦକ୍ଷିଣ ଆଫ୍ରିକା 1 ୱିକେଟରେ ପରାସ୍ତ କରି ଚଳିତ ବିଶ୍ୱକପ୍ରେ ପଞ୍ଚମ ବିଜୟ ହାସଲ କରିଛି। ଏଥିସହ ଭାରତକୁ ହଟାଇ ଶୀର୍ଷ ସ୍ଥାନ ଦଖଲ କରିଛି। ନେଦରଲ୍ୟାଣ୍ଡ ଠାରୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିଥିବା ବେଳେ ବାକି ପାଞ୍ଚଟି ଯାକ ମ୍ୟାଚ୍ ଜିତିଛି।